ଓଡ଼ିଶାରେ ହେବ ରିପିଟର ଷ୍ଟେସନ। ବଙ୍ଗୋପସାଗରରେ ଶତ୍ରୁଙ୍କ ଜାହାଜ ଉପରେ ଆକ୍ରମଣ ପାଇଁ ଏହି ସେଣ୍ଟର ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଜମି ମିଳିବା ନେଇ ପ୍ରକ୍ରିୟା ଜାରି ରହିଛି। କଲାଇକୋଣ୍ଡାରୁ ଭାଇଜାଗ ମଧ୍ୟରେ ଗୋଟିଏ ଗ୍ୟାପ୍ ରହିଛି। ରିପିଟର ସେଣ୍ଟର ସାହାଯ୍ୟ କରିବ। ଇଷ୍ଟର୍ଣ୍ଣ କମାଣ୍ଡକୁ ରାଫେଲ ଆସିଛି। ଏହାଦ୍ୱାରା କମାଣ୍ଡର ଅପରେସନାଲ ରଣନୀତି ସୁଦୃଢ଼ ହୋଇଛି। ଶତ୍ରୁକୁ କଡ଼ା ମୁକାବିଲା ପାଇଁ ପ୍ରସ୍ତୁତ। କଟକ ଚାରବାଟିଆରେ ଏୟାର ବେସ୍ ପାଇଁ ପ୍ରାଥମିକ କାମ ଚାଲିଛି। ଏହା ହେଲେ ଅପରେସନ ପାଇଁ ବହୁତ ସହାୟକ ହେବ ବୋଲି Air Officer Commanding in Chief, Eastern Air Command, Air Marshal Dilip Patnaik କହିଛନ୍ତି। ଅଗ୍ନିବୀର ସ୍କିମ୍ ବହୁତ ଭଲ ଯୋଜନା। ଏବେ ଲିଖିତ ପରୀକ୍ଷା ସରିଛି। Air Officer Eastern Command in Chief Air Marshal Dilip ପଟ୍ଟନାୟକଙ୍କ ସହ ଏକ୍ସକ୍ଲୁସିଭ ସାକ୍ଷାତକାର।
Air Officer Commanding Eastern Commander ଯିଏ ଚିଫ୍ ଅଛନ୍ତି, ଆମ ସହିତ ଅଛନ୍ତି ଯେଉଁଭଳି ଭାବରେ ଦିଲ୍ଲୀପ କୁମାର ପଟ୍ଟନାୟକ ଅଛନ୍ତି, ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ସାର୍, ଆପଣଙ୍କୁ ସାର୍ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ସାର୍, ବିଶେଷ କରି ଯେଉଁଭଳି ଭାବରେ ଗତ ଭିଜିଟ୍ରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଗୋଟେ ପ୍ରୋଜେକ୍ଟ ପାଇଁ ଓଡ଼ିଶାରେ, ତ ସାର୍, ସେଇ ପ୍ରୋଜେକ୍ଟ ସମ୍ପର୍କରେ କିଛି କହିବେ?
ଏଇଟା ଗୋଟେ ବହୁତ ଛୋଟ ପିସ୍ ଅଫ୍ ଲ୍ୟାଣ୍ଡ ପାଇଁ ମୁଁ ଆଗ୍ରହ କରିଥିଲି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ, ଆଉ ସିଏ ଡାଇରେକ୍ସନ୍ ଦେଇଛନ୍ତି ତାଙ୍କ ଅଫିସରୁ ପ୍ରୋସେସ୍ କରିବାକୁ। ପ୍ରୋସେସ୍ ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇନାହିଁ, କିନ୍ତୁ ପ୍ରୋସେସଟା ଚାଲିଛି। ବହୁତ ଫାଷ୍ଟ ପେସ୍ରେ ପ୍ରୋସେସଟା ଚାଲିଛି।
ସାର୍, ଏ ଯେଉଁ ୟାର ସାର୍ ଉଦ୍ଦେଶ୍ୟ କ'ଣ ରହିଛି? ଏଠି କ'ଣ ସାର୍ ସେଟା?
ଏଇଠି ଗୋଟେ ରିପିଟର ଷ୍ଟେସନଟା ହେବ। ଆମର ଯେତେ ଫାଇଟର ଏୟାରକ୍ରାଫ୍ଟ ଅଛି, ଯଦି ସମୁଦ୍ର ତରଫରୁ କିଛି ତାଙ୍କ ଉପରେ ଲଞ୍ଚ କରିବାର ଅଛି, ତାଙ୍କ ସିପ୍ ଆସିବ, ଯଦି ଦୁଶ୍ମନର ସିପ୍ ଆସିବ, ତାଙ୍କୁ ଟେକ୍ ଅନ୍ କରିବାକୁ କନେକ୍ଟିଭିଟି କଣ୍ଟାକ୍ଟ ରହିବାକୁ ଆମକୁ ଗୋଟେ ଗ୍ୟାପ୍ ଥିଲା ବିଟୱିନ୍ କଲାଇକୋଣ୍ଡା ଆଉ ବିଶାଖାପଟନମ ଭିତରେ ଆମକୁ ଗୋଟେ ଦରକାର ଥିଲା। ସେଇଟା ଏଇଠି ହେଇଗଲେ ଆମ ଯାହା ଏୟାରକ୍ରାଫ୍ଟ ଯେତେ 300 କିଲୋମିଟର ଭିତରେ ଥିଲେ ମଧ୍ୟ ତା ସାଙ୍ଗରେ କମ୍ୟୁନିକେସନ୍ ହେଇପାରିବ।
ଆପଣ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ରାଫେଲ ସାର୍ ଜେଟ୍ ଫାୟାର ତାକୁ ମଧ୍ୟ ସାର୍ ଫ୍ଲାଇ କରିଛନ୍ତି ସାର୍। ଆଉ ସାର୍, ଯେଉଁ କେମିତି ଥିଲା ସାର୍ ଏକ୍ସପିରିଏନ୍ସ, ସେ ସମ୍ପର୍କରେ ଟିକେ ଜାଣିବାକୁ।
ରଫାଲ ହେଉଛି ଆମର ଏୟାରଫୋର୍ସର ଗର୍ବ। ଗର୍ବ କାରଣ ଏଇଟା ଗୋଟେ ହେଉଛି 4.5 ଜେନେରେସନର ଜାହାଜ ଆଉ କେପେବିଲିଟି ତାର ବହୁତ ଅଛି। ମାନେ ଥରେ ଏୟାରବର୍ନ ହେଇଗଲା ପରେ ଯାହା ଆଗେ ସୁ-30 ହଉ ୟା ମିରାଜ 2000 ହଉ, ଯେଉଁଟାରେ କି ଇନଫର୍ମେସନ୍ ଏତେ ନଥିଲା, ଏଥିରେ ଫ୍ଲାଇ କଲା ପରେ ଦେଖିଲି ଯେ ପାଇଲଟ୍ ଅଛି ତାକୁ ସବୁ ବିଷୟରେ ଜଣାପଡ଼ୁଛି। 200 କିଲୋମିଟର କ'ଣ 300 କିଲୋମିଟର ଆଖାପାଖି ଯିଏ ବି ଥାଉଛି, ସବୁ ବିଷୟରେ ଜଣା ରହୁଛି।
ଇଷ୍ଟର୍ଣ୍ଣ କମାଣ୍ଡରେ ୟାର ଯେଉଁ ଅପରେସନାଲ ଷ୍ଟ୍ରାଟେଜି ରହିଛି, ତ କେତେ ସହାୟକ ହେବ?
ବହୁତ ବହୁତ ସହାୟକ ହେବ। ନୂଆ ଜେନେରେସନର ଏୟାରକ୍ରାଫ୍ଟ ଅଛି, ତାର କେପାବିଲିଟିସ୍ ବହୁତ ଭଲ, ମିସାଇଲ୍ ବି ବହୁତ ଦୂରରୁ ମାରିପାରିବ। ସେଇଟାକୁ ଦେଖିକି ସେମାନେ ଟିକେ ଡରିକି ରହିବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ଆଗଥର ଆସିଲା ବେଳେ କହିଥିଲି ମୁଁ କି ଚାରବାଟିଆରେ ଯେଉଁ ଏଆର୍ସିର ବେସ୍ ଅଛି, ସେଥିରେ ଆମେ ଇଣ୍ଟରେଷ୍ଟେଡ଼ ଅଛୁ। ଏବେ କଥା ଚାଲିଛି, ଫାଇନାଲ୍ ଷ୍ଟେଜ୍ ତ କହିବିନି, କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଆମ ଲୋକ ଆସିକି ଆସେସ୍ କରିକି ଯାଇଛନ୍ତି କି ଏଇଠି କିଛି ଅପରେଟ୍ କରିପାରିବ। ଆମେ କହିଛୁ କି ହଁ, ଅପରେଟ୍ କରିପାରିବ। ଏୟାର ସ୍ପେସ୍ ବି ଅଛି, ରନୱେ ବି ଅଛି। ସେ ବି ଅପରେଟ୍ କରିବେ, ଆମେ ବି ଅପରେଟ୍ କରିବୁ। କାରଣ ଏଇଠି ଅପରେଟ୍ କଲେ ସୁବିଧାଟା ଏହା ହେଲା ଯେ ଦୁଶ୍ମନକୁ ଟିକେ ବେଶୀ ଅପସନ୍ ମିଳିବ ଯଦି ସେମାନେ ଆଟାକ୍ କରିବାକୁ ଚାହୁଁଛନ୍ତି। ବହୁତ ଡିପ୍ରେ ଅଛି, ହେଲେ ସେଫ୍ ବି ଅଛି। ସୋ ଚାରବାଟିଆ ଗୋଟେ ଜାଗା, ସେଇଠି ଆମେ କଥା ଚାଲିଛି, ଏବେ ଇନିସିଆଲ୍ ଷ୍ଟେଜ୍ରେ ଅଛି। କନଫର୍ମେସନ୍ ହଉ ହଉ ଟାଇମ୍ ଲାଗିବ।
ନୂଆ ଲୋକମାନେ ଯେଉଁ ବିଶେଷ କରି ଏୟାରଫୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେ ନେଇକି ତାଙ୍କୁ ସାର୍ କ'ଣ ଆପଣ ସଜେସନ୍ ସାର୍ ଦେବେ, କ'ଣ ସାର୍ ଟିପ୍ସ ଦେବେ?
ଏବେ ତ ନୂଆ, from the officer side there is no change. Through UPSC, CDS କରିକି ଆସୁଛନ୍ତି, ନହେଲେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପଟରୁ ଆସୁଛନ୍ତି। କିନ୍ତୁ ଫର୍ the airmen ଗୋଟେ ଅଗ୍ନିବୀର ସ୍କିମ୍ ଗୋଟେ ନୂଆଟେ ଚାଲିଛି। 4 ବର୍ଷ ପାଇଁ ସେମାନେ ଜଏନ୍ କରିବେ। ତାଙ୍କୁ ବହୁତ ଛୋଟ ବର୍ଷ୍ଟରେ ତାଙ୍କୁ ଟ୍ରେନିଂ ଦିଆହେବ, ତାପରେ ତାଙ୍କୁ ଏକ୍ସପୋଜର୍ ଦିଆହେବ। ସେଇ ଭିତରୁ 25% as of ନାଉକୁ ଆଉ ଥରେ ଅପରଚ୍ୟୁନିଟି ମିଳିବ ତାଙ୍କର। ଯଦି ସେ 17-18 ବର୍ଷରେ ଜଏନ୍ କରିବ, 22 ବର୍ଷ, 23 ବର୍ଷ ସୁଦ୍ଧା ତାକୁ ଅପସନ୍।
Thank you sir, ଆମ ସହିତ କଥା ହେଇଥିବାରୁ ଅନେକ ଅନେକ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ କହୁଥିଲେ କି ଓଡ଼ିଶା ପାଇଁ ଗୋଟେ ଯୋଜନା ରହିଛି ପିଟି ସେଣ୍ଟର କରିବା ପାଇଁ, ଯାହାଫଳରେ କି ବେ ଅଫ୍ ବେଙ୍ଗଲରୁ ଯଦି କୌଣସି ଶତ୍ରୁ ଉପରକୁ ଆକ୍ରମଣ ଠାବ କରି ଆକ୍ରମଣ କରାଯାଏ, ତାହେଲେ ସୁବିଧା ହେବ। ସେଇଭଳି ଭାବରେ ଚାରବାଟିଆକୁ ଗୋଟେ ଏୟାର ବେସ୍ରେ ଯେଉଁଟା ଖୁବ୍ ଶୀଘ୍ର ସେଥିପାଇଁ ମଧ୍ୟ ଯୋଜନା ମଧ୍ୟ ରହିଛି। ଯେକୌଣସି ଶତ୍ରୁର ମୁକାବିଲା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ଆଉ ଇଷ୍ଟର୍ଣ୍ଣ କମାଣ୍ଡ ପୁରାପୁରି ପ୍ରସ୍ତୁତ ରହିଛି ସେମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।